ମୟୁରଭଞ୍ଜ ଜିଲ୍ଲା ଗୋପବନ୍ଧୁ ନଗର ବ୍ଲକରେ ମଙ୍ଗଳବାର ଦିନ ବାରୁଣୀ ମେଳା ଅନୁଷ୍ଠିତ ହୋଇଯାଇଛି। ଭଣ୍ଡଗାଁ ପଞ୍ଚାୟତ ଘଣ୍ଟଶିଳା ଓ ଟିଟିଆ ପଞ୍ଚାୟତର ଭୁଡୁରୁକୁଲାର ମଧ୍ୟଭାଗରେ ପ୍ରବାହିତ ହୋଇଥିବା ଗଙ୍ଗାହାର ନଦୀରେ ଅନୁଷ୍ଠିତ ଏହି ମେଳାରେ 3000ରୁ ଉର୍ଦ୍ଧ୍ୱ ଭକ୍ତ ବୁଡ଼ ପକାଇଥିବା ବେଳେ ଲକ୍ଷ ଲକ୍ଷ ଭକ୍ତଙ୍କ ସମାଗମ ହୋଇଥିଲା। ଏହି ମେଳା ମଙ୍ଗଳବାରଠାରୁ ଆରମ୍ଭ ହୋଇ 7 ଦିନ ଧରି ଚାଲିବ। ନଦୀର ମଧ୍ୟଭାଗରେ ପଥର ଖୋଲାରେ ଥିବା ଡୁଡୁଇଏଶ୍ୱରଙ୍କ ପୂଜାର୍ଚ୍ଚନା ଲାଗି ଭୋରରୁ ଏଠାରେ ଭିଡ଼ ଜମିଥିଲା। ଭକ୍ତମାନେ ବଡ଼ି ଭୋରରୁ ଉକ୍ତ ନଦୀରେ ସ୍ନାନ କରି ଶୁଦ୍ଧପୁତ ଭାବରେ ବାବା ଡୁଡୁଏଶ୍ୱରଙ୍କୁ ପୂଜା କରି ମନୋବାଞ୍ଛା ପୂରଣ କରିଥିଲେ। ଖୁଣ୍ଟା ପୁଲିସ, ଉଦଳା ଏସ୍ଡିପିଓ, ସ୍ଥାନୀୟ ଜନସାଧାରଣ ଓ ଯୁବକ ସଂଘର ସଦସ୍ୟଙ୍କ ସହଯୋଗରେ ବ୍ୟାରିକେଡ୍ କରାଯାଇ ଭକ୍ତମାନଙ୍କୁ ଶୃଙ୍ଖଳାର ସହିତ ଠାକୁରଙ୍କ ପାଖକୁ ପୂଜା ପାଇଁ ଛଡ଼ାଯାଇଥିଲା। ବ୍ରାହ୍ମ ମୁହୂର୍ତ୍ତରେ ନଦୀ ସୂତ୍ରର ଉପର ମୁଣ୍ଡରେ ବାଲି ଓ ମାଟି ଦ୍ୱାରା ବନ୍ଧା ଯାଇଥିଲା। ଫଳରେ ପାଣି ଆଉ ଠାକୁରଙ୍କ ପାଖକୁ ନ ଆସି ଅନ୍ୟ ଦିଗରେ ପ୍ରବାହିତ ହୋଇଥିଲା। ତେବେ ସବୁ ବର୍ଷ ଭକ୍ତଙ୍କ ଦର୍ଶନ ପାଇଁ ଏହିପରି କରାଯାଇଥାଏ। ଏହି ମେଳାର କିମ୍ବଦନ୍ତୀରୁ ଜଣାଯାଏ ଯେ ଆଜକୁ ପ୍ରାୟ 150ରୁ 2 ବର୍ଷ ପୂର୍ବେ ମୟୂରଭଞ୍ଜରେ ରାଜତନ୍ତ୍ର ଶାସନ ଚାଲିଥାଏ। ଚାରିଆଡ଼େ ବଣ ଜଙ୍ଗଲରେ ପରିପୂର୍ଣ୍ଣ ରହିଥିବା ବେଳେ ଯାନବାହନର ସୁବିଧା ମଧ୍ୟ ନଥାଏ। ଘୋଡ଼ା, ହାତୀ ଓ ଗଧ ପିଠିରେ ଲୋକମାନେ ଯିବା ଆସିବା କରୁଥିଲେ ଏବଂ ଦେବାଦେବୀଙ୍କ ପୂଜାର୍ଚ୍ଚନା ଠିକ୍ ଭାବରେ ନହେଲେ ଝାଡ଼ାବାନ୍ତି, ବସନ୍ତ, ମରୁଡ଼ି ଓ ଦୁର୍ଭିକ୍ଷ ପଡୁଥାଏ ବୋଲି ଲୋକମାନଙ୍କର ବିଶ୍ୱାସ ରହିଥିଲା।
ମୋର ଅଭିଜ୍ଞତା ବାବା ଡୁଡୁଏଶ୍ୱରଙ୍କର ଏ ମେଳା ପ୍ରସ୍ତୁତି ହୋଇଛି କ'ଣ ପାଇଁ, ଆଦ୍ୟରୁ ଏ ମେଳାର ଉଦ୍ଦେଶ୍ୟ କ'ଣ, କିଛି ଅନ୍ତର୍ନିହିତ କାରଣ ଅଛି ନା ଅନ୍ତର୍ନିହିତ କାରଣ ନଥାଇ ଏମିତି ଲୋକାଚାର ପାଇଁ କେବଳ ହିଁ ମେଳା? ମେଳା ପ୍ରକୃତ ଅନ୍ତର୍ନିହିତ କାରଣ ଅଛି। ଅନ୍ତର୍ନିହିତ କାରଣ ଏହା ଯେ ଫାଲ୍ଗୁନ ଦଶମୀ ତିଥି ଠାରୁ ପୂର୍ଣ୍ଣିମା ପର୍ଯ୍ୟନ୍ତ ପ୍ରକୃତି ଆଉ ପୁରୁଷ ମିଳନ ହୋଇଥାଏ ଏବଂ ଆମର ଚାଣକ୍ୟ ଶାସ୍ତ୍ରନୀତି, ବିଦୁର ଶାସ୍ତ୍ରନୀତି କହନ୍ତି, ଗୃହସ୍ଥ ବର୍ଣ୍ଣାଶ୍ରମରେ ଚାରିଟା କର୍ମ ପରିସମାପ୍ତି କଲା ପରେ ମାନବ ସ୍ନାନ କରିଥାଏ। ପ୍ରଥମ କର୍ମ ହେଲା ଶରୀରରେ ତୈଳମର୍ଦ୍ଦନ କଲେ ତାପରେ ସ୍ନାନ କରିବା ନିତ୍ୟାନ୍ତ ଆବଶ୍ୟକୀୟ। କ୍ଷର ହୋଇସାରିଲା ପରେ ସ୍ନାନ କରିବା ନିତ୍ୟାନ୍ତ ଆବଶ୍ୟକୀୟ ଏବଂ ପ୍ରାୟଶ୍ଚିତ ହୋଇସାରିଲା ପରେ ସ୍ନାନ କରିବା ନିତ୍ୟାନ୍ତ ଆବଶ୍ୟକୀୟ। ଆଉ ଗୋଟେ ରହିଲା ସ୍ତ୍ରୀ ସହବାସ କରିସାରିଲା ପରେ ସ୍ନାନ କରିବା ନିତ୍ୟାନ୍ତ ଆବଶ୍ୟକୀୟ। ଏଇ ଚାରିଟା କର୍ମରେ ସ୍ନାନ କରିବା ନିତ୍ୟାନ୍ତ ଆବଶ୍ୟକୀୟ। ପ୍ରକୃତି ପୁରୁଷ ମିଳନ ହେଇଥାନ୍ତି ଫଗୁ ଦଶମୀ ଠାରୁ ପୂର୍ଣ୍ଣିମା ମଧ୍ୟରେ। ତାପରେ ସେମାନେ ଅପେକ୍ଷାରତ ରହିଥାନ୍ତି ଚୈତ୍ର ତ୍ରୟୋଦଶୀ ଚତୁର୍ଦ୍ଦଶୀ ତିଥିକୁ ପ୍ରବେଶ କରୁଥିବା ସମୟରେ ସ୍ନାନ କରିବା ନିମନ୍ତେ। କୋଉଥିରେ ସ୍ନାନ କରିବେ ନା ଗଙ୍ଗାରେ ସ୍ନାନ କରିବେ। କୋଉ ଗଙ୍ଗାରେ ନା ଜ୍ଞାନ ଗଙ୍ଗାରେ ସ୍ନାନ କରିବେ। ଜ୍ଞାନ ଗଙ୍ଗାରେ ସ୍ନାନ କରିବାକୁ ହେଲେ ଯେକୌଣସି ଗଙ୍ଗା ନଦୀ ଗଭୀର ସ୍ରୋତ ମଧ୍ୟରେ ଆମେ ସ୍ନାନ କରିବାକୁ ହେଲେ ଯଦି ଅଦ୍ବିଗାତ୍ରାଣି ଶୁଦ୍ଧନ୍ତି, ସଂସ୍କୃତରେ ଆମର କୁହାଯାଏ, ମନନାଂ ଶୁଦ୍ଧତେ ଶୁଦ୍ଧଂ ସତ୍ୟଂ ଶୁଦ୍ଧତେ ମନ ତପଭ୍ୟାଂ ଶୁଦ୍ଧତେ ବିଦ୍ୟା।
ତେବେ କିଛି ଆଦିବାସୀ ଲୋକମାନେ ଶୁଖି ଯାଇଥିବା ନଦୀରେ ମାଛ କଙ୍କଡ଼ା ଧରୁ ଧରୁ ଏହି ଘଣ୍ଟଶିଳା ପାଖରେ ପହଞ୍ଚିଥିଲେ। ସେଥିରେ ଏକ ପଥର ଚଟାଣ ଖୋଲରୁ ମାଛ ଧରୁ ଧରୁ ଗୋଟେ ଚିକିଣିଆ ପଥରରେ ହାତ ବାଜିବା ସହିତ କରେଣ୍ଟ ଲାଗିଲା ପରି ଅନୁଭୂତ ହୋଇଥିଲା। ସେମାନେ ସଙ୍ଗେ ସଙ୍ଗେ ସ୍ଥାନୀୟ ଚତୁର୍ଘେରାର ମୟୁରଭଞ୍ଜ ମହାରାଜାଙ୍କ ପୁରୋହିତ ଶିବନାରାୟଣ ତ୍ରିପାଠୀଙ୍କୁ ଘଟଣା ସମ୍ପର୍କରେ ଜଣାଇଥିଲେ। ସେ ଏକଥା ଖୁଣ୍ଟା ପ୍ରଗଣାର ସର୍ଦ୍ଦାରଙ୍କୁ ଜଣାଇବା ପରେ ସେଠାକୁ ଦୁଇ ଦୁଇ ଥର ଯାଇ ଖୋଜିଥିଲେ ମଧ୍ୟ ଉକ୍ତ ପଥରକୁ ଖୋଜି ପାଇନଥିଲେ। ତେବେ ପୁରୋହିତଙ୍କୁ ସ୍ୱପ୍ନାଦେଶ ହେଲା ଯେ ଆଗାମୀ ଚୈତ୍ର କୃଷ୍ଣପକ୍ଷ ତ୍ରୟୋଦଶୀ ଦିନ ମୋର ଦେଖା ପାଇବ। ସେହିଦିନ ଯଥାରୀତି ପୂଜାପାଠ ପରେ ଏ ଅଞ୍ଚଳର ଦୁର୍ବିପାକ ଦୂର ହୋଇଯାଇଥିଲା। ଫଳରେ ସେହିଦିନଠାରୁ ଏହି ମେଳା ଏଠାରେ ଚାଲୁ ରହିଛି।
ମୁଁ ବାବା ଡୁଡୁଏଶ୍ୱର ମହାଦେବଙ୍କର ଆଜିକି 62 ବର୍ଷ ଧରିକି ପୂଜା କରି ଆସୁଛି। ଏହା ପୂର୍ବରୁ ଏଭଳିଆ କୌଣସି ପ୍ରକାର ଅନୁଷ୍ଠାନ ହେଉନଥିଲା। କେବଳ ବାରୁଣୀ ସ୍ନାନ ଦିନ 5, 10, 25 ଜଣ ଲୋକ ଆସି ସ୍ନାନ କରୁଥିଲେ, ଯାଉଥିଲେ, ଗଙ୍ଗା ନଦୀରେ ସ୍ନାନ କରୁଥିଲେ। ତାପରେ ଏ ବର୍ଷ 2-3 ବର୍ଷ ପରେ, ତାପରେ ଆପଣଙ୍କର 100 ବର୍ଷ ତଳ କଥା, ଭୀଷଣ ଭାବରେ ଖରା ହେଲା, ନଦୀ ନାଳ ଚାରିଆଡ଼େ ପାଣି ବନ୍ଦ ହେଇଗଲା। ଏଇଠି ଯେଉଁ ଜାଗାରେ ଆପଣ ବର୍ତ୍ତମାନ ଶିବଲିଙ୍ଗ ଦେଖୁଛନ୍ତି, ତା ତଳ ଯେଉଁ କୁଣ୍ଡ, ସେଠି ପାଣି ସବୁ ମଧ୍ୟ ଶୁଖିଗଲା। କିଛି ମାଛ ବାହାରିଲେ, ଲୋକ ତାକୁ ଧରିବା ପାଇଁ ଆସିଲେ, ଦେଖିଲେ ଏଠି ଗୋଟେ ଏଇଭଳିଆ ପଥର ଦେଖାଯାଉଛି, ନା ପଥର ନା କ'ଣ, ସେମାନେ କିଛି ବୁଝିପାରିଲେନି। ସେଠି ସ୍ଥାନୀୟ ଜଣେ ବୟୋଜ୍ୟେଷ୍ଠ ବ୍ରାହ୍ମଣ ଏବଂ ବହୁତ ଜ୍ଞାନୀ ଲୋକ ଶିବନାଥ ତ୍ରିପାଠୀ, ତାଙ୍କ ପାଖରେ ପହଞ୍ଚିଲେ। ପଚାରିଲେ, ନନା, ଏଠି ଜଣେ ଗୋଟେ ଘଟଣା ମୁଁ ଦେଖୁଛି, କ'ଣ ଚାଟିଆ, ଚାଲନ୍ତୁ ଦେଖିବା। ସେ ଆସିଲେ, ଦେଖିଲେ ଏଇଟା ଗୋଟେ ଯୋନିପୀଠ ଏବଂ ଏଇ ଯିଏ ଅଛନ୍ତି ସେ ହେଉଛନ୍ତି ଶିବଲିଙ୍ଗ। ସିଏ ତାକୁ ଶିବଲିଙ୍ଗ ବୋଲି ଆଖ୍ୟା ଦେଲେ।
ଅନ୍ୟପକ୍ଷରେ ବର୍ଷର ବିଭିନ୍ନ ସମୟରେ ମଧ୍ୟ ଏଠାକୁ ଲୋକମାନେ ଆସିଥାନ୍ତି। ମକର ସମୟରେ ଆଦିବାସୀମାନେ ଏଠାରେ ଅସ୍ଥି ବିସର୍ଜନ ପାଇଁ ଦାମୋଦର ମେଳା ମଧ୍ୟ ଅନୁଷ୍ଠିତ କରିଥାନ୍ତି। ଏଠାରେ ପାନ୍ଥନିବାସ, ପାଣି ବ୍ୟବସ୍ଥା ଓ ଡୁଡୁଏଶ୍ୱରଙ୍କ ସ୍ଥାୟୀ ମନ୍ଦିରଟିଏ ହୋଇପାରିଲେ ଏହା ପର୍ଯ୍ୟଟନ ମାନଚିତ୍ରରେ ଏକ ପ୍ରମୁଖ ସ୍ଥାନ ନେଇପାରନ୍ତା ବୋଲି ସାଧାରଣରେ ମତ ପ୍ରକାଶ ପାଇଛି।
ଆମର ଢିକୁଆ ବାରୁଣୀ ବହୁତ ପୁରାତନ ମେଳା। ଆଉ ଏଇ ମେଳାରେ ପ୍ରାୟ 4 ଲକ୍ଷ ଲୋକ ମାନେ ସମାଗମ ହୁଅନ୍ତି। ଆଉ ଏଟା ତିନି ପଞ୍ଚାୟତ, ତିନିଟା ମାନେ ଖୁଣ୍ଟା, ଭଣ୍ଡଗାଁ ଆଉ ଟିଟିଆ ପଞ୍ଚାୟତ ସଂଲଗ୍ନ ମଝିରେ ଏ ମେଳାଟି ଅନୁଷ୍ଠିତ ହୁଏ। ଆଉ ଏଠି ଦୋକାନୀ ଭାଇମାନେ ବି ଭଲ ଶାନ୍ତିଶୃଙ୍ଖଳା ଭାବରେ ବେପାର କରନ୍ତି। ମିଡ଼ିଆ ଭାଇ ପ୍ଲସ୍ ପୋଲିସ ପ୍ରଶାସନ ମାନେ ଖୁବ୍ ଭଲ ଭାବରେ ଏଠି ହୁଏ। ଆଉ ବହୁତ ପୁରାତନରୁ ଏଇଟା ମାନେ ଏଠି ଆମ ଏ ନଦୀରେ ବୁଡ଼ ପକେଇଲେ ବାରୁଣୀ ସ୍ନାନରେ ମାନେ ଲୋକମାନଙ୍କର ମନସ୍କାମନା କିଛି ପୂରଣ ହୁଏ ବୋଲି ଲୋକ ବିଶ୍ୱାସ କରି ମାନେ ହୋଲିର 12 ଦିନରେ ଏ ମେଳାଟି ଅନୁଷ୍ଠିତ ହୁଏ। ଆଉ ହଁ, ନିଶ୍ଚିତ ଭାବରେ ମନସ୍କାମନା ତ ପୂରଣ ହେବ। ବୁଡ଼ ପକେଇକିରି ସେମାନେ ସକାଳୁ ଆଗେ ପୂଜାଟା କରିବେ, କରିକିରି ତାପରେ ତାଙ୍କର ମନସ୍କାମନା ପୂରଣ ପାଇଁ।
ମୟୁରଭଞ୍ଜରୁ ଡମ୍ବରୁଧର ରାଉତଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।